ଭକ୍ତିମୟ ପରିବେଶରେ ପାଳିତ ହେଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଶୁଭ ଆବିର୍ଭାବ ମହାମହୋତ୍ସବ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଶୁଭ ଆବିର୍ଭାବ ମହାମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସହରର ଆଇଟିଆଇ ପଡ଼ିଆରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ବେଦ ମାଙ୍ଗଳିକ ଓ ନହବତ ଧ୍ୱନିରେ ସମଗ୍ର ପରିବେଶ ପ୍ରାଣବନ୍ତ ହୋଇଉଠିଥିଲା। ପ୍ରତ୍ୟୁଷରେ ଶତାଧିକ ଗୁରୁଭାଇ ଓ ଗୁରୁମାଙ୍କ ଦ୍ୱାରା ଉଷା କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବିଶ୍ୱ କଲ୍ୟାଣ ପାଇଁ ସମବେତ ପ୍ରାର୍ଥନା ସହ ନାମଜପ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସତ୍ସଙ୍ଗ ବିହାରର କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ସହ ପ୍ରତିରିତିକ ବାସୁଦେବ ବିହାରୀଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ଇଷ୍ଟାନୁସ୍ମରଣରେ ନିଜସ୍ୱ ଅନୁଭୂତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଭିନ୍ନ ପଟ୍ଟନାୟକ, ସମୀରଣ ଦେଙ୍କ ସମେତ ବହୁ ବକ୍ତା ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଭାବଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଚିକିତ୍ସକମାନଙ୍କର ଏକ ସମ୍ମିଳନୀ ଏବଂ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସହ ପ୍ରତିରିତିକ ଡକ୍ଟର ଅଜିତ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅଧୁର୍ଯ୍ୟ କର୍ମୀ ଆର୍ତ୍ତତ୍ରାଣ ଦାସ, ମୁରାରୀ ମୋହନ ସେନ, ବିଜୟ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ପରିଡ଼ା, ଅନୁପମ ପଟ୍ଟନାୟକ ଉତ୍ସବକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସତ୍ସଙ୍ଗ ବିହାରର ସମସ୍ତ ଭାଇ ଓ ମାଆମାନେ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମେସେଜ ହେଉଛି, କିଏ ଅଛ ବିଶ୍ୱ ନଗରୀ ଏତେ ଗ୍ରାମ ସର୍ବତ୍ର ପ୍ରଚାର ହୁଏ ଏଇ ସତନାମ। ଠାକୁର କହୁଛନ୍ତି, ମୁଁ ହିନ୍ଦୁ ଚାହେନା, ମୁସଲମାନ ଚାହେନା, ଖ୍ରୀଷ୍ଟିଆନ ଚାହେନା, ଜୈନ ଚାହେନା, আমি ଚାই ମାନସ।
ଆଚାର୍ଯ୍ୟ ମନୋରଞ୍ଜନ।
କିଏ ଅଛି ଆମକୁ ସେ ମାନସ ଭିକ୍ଷା ଦିଅ। ମୁଁ ଚାହେଁ ସେ ମଣିଷ, ମଣିଷ, ମୁଁ ଚାହେଁ ସେ ମଣିଷ, ମଣିଷର ସମସ୍ତ ଦୁଃଖ କଷ୍ଟ ସବୁକିଛି ଏଇ ମୁଁ ହାତ ଦ୍ୱାରା ସବୁକିଛି ମୁଁ ପୋଛି ତାର ସମସ୍ତ ପ୍ରକାର ଦୁଃଖ ସୁଖରୁ ରକ୍ଷା କରିଦେବି। କିଏ ଅଛ ସେ ମଣିଷ? ସେ ହେଉଛନ୍ତି ସେ ମଣିଷ କାଙ୍ଗାଳ। ମଣିଷମାନଙ୍କୁ ଭଲ ପାଆନ୍ତି, ମଣିଷମାନଙ୍କୁ ଆପଣାର କରନ୍ତି, ମଣିଷମାନଙ୍କୁ ନିଜର କରନ୍ତି। ସେ ମଣିଷମାନଙ୍କୁ ଭଲ ପାଇବା ପାଇଁ, ସେ ଭଲ ପାଇବା ବିନିମୟରେ ସମସ୍ତ ସମସ୍ୟାର ସମାଧାନ କରିଦିଅନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଯେ ଅନ୍ତରରେ ସ୍ଥାନ ଦିଏ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ସତ୍ମନ୍ତ୍ର ଯେଉଁମାନେ ଦୀକ୍ଷିତ ହୁଅନ୍ତି, ମନ୍ତ୍ରରେ ମନ୍ତ୍ରିତ ହୁଅନ୍ତି, ତାଙ୍କର ଦୁଃଖ ସୁଖ ରୋଗ ବ୍ୟାଧି ସବୁକିଛି ପୋଛି ସଫା କରିଦିଏ ବୋଲି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଭଳି ସେଦିନ ନିର୍ଭୁଲ ପ୍ରତିଶ୍ରୁତି ଦେଇଥିଲେ। ଜନ୍ମ ମହାମହୋତ୍ସବ ପରିପାଳନ କରାଯାଉଛି। ସକାଳଠୁ ଆରମ୍ଭ କରି ରାତି ଯାଏ ମାନେ କାର୍ଯ୍ୟକ୍ରମ ଚାଲିଛି। 10,000ରୁ 15,000 ଲୋକଙ୍କର ଭକ୍ତମାନଙ୍କର ସମାଗମ କରାଯାଇଛି। ସମସ୍ତେ ପ୍ରସାଦ ସେବନ କରିବେ। ଶାନ୍ତି ଶୃଙ୍ଖଳା ଭାବରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ, ଆଧ୍ୟାତ୍ମିକ ପ୍ରୋଗ୍ରାମ ଏବଂ ବାହାରୁ ବକ୍ତା ମଧ୍ୟ ଆସିଛନ୍ତି, ସେ ମଧ୍ୟ ତାଙ୍କର ଯାଜନ ରହିବ ଇତ୍ୟାଦି।